ଡକାୟତି ଯୋଜନା ପଣ୍ଡ। ଟ୍ରକ୍ ନେଇ ଖସିଗଲେ 7, ଜଣେ ଗିରଫ। ଡକାୟତି ପାଇଁ ବ୍ୟବହୃତ ସାମଗ୍ରୀ, ମୋବାଇଲ ଜବତ। ବିଭିନ୍ନ ଯୋଜନାର ପୂର୍ବ ପ୍ରସ୍ତୁତି କାଗଜ ଜବତ। ବ୍ରହ୍ମଗିରି, ମଙ୍ଗଳବାର ରାତିରେ ବ୍ରହ୍ମଗିରି ଥାନା ତଥା ସାତପଣ୍ଡା ଫାଣ୍ଡି ଅନ୍ତର୍ଗତ ପଣସପଦାଠାରେ ଥିବା ବିଦ୍ୟୁତ୍ ସବଷ୍ଟେସନରେ ଏକ ଅନ୍ତଃରାଜ୍ୟ ଡକାୟତି ଦଳ ଡକାୟତି କରିବାକୁ ଯୋଜନା କରିଥିବା ବେଳେ ତାହା ପଣ୍ଡ ହୋଇଛି। ଦାୟିତ୍ୱରେ ଥିବା ସିକ୍ୟୁରିଟି ଗାର୍ଡ ପାଟି କରିବାରୁ ଘଟଣାସ୍ଥଳରୁ 7 ଜଣ ଟ୍ରକ୍ ନେଇ ଖସି ଚାଲିଯିବାକୁ ସକ୍ଷମ ହୋଇଥିବା ବେଳେ ସ୍ଥାନୀୟ ଯୁବକ ଜଣେ ଡକାୟତକୁ କାବୁ କରିଛନ୍ତି। ସମ୍ପୃକ୍ତ ଡକାୟତ ନିକଟରୁ ଏକ ମୋବାଇଲ ଓ ପକେଟରୁ ଆଧାର କାର୍ଡ ମିଳିଛି। ଉକ୍ତ ଆଧାର କାର୍ଡ ଅନୁଯାୟୀ ସେ ଭୁବନେଶ୍ୱର କଳିଙ୍ଗନଗର ପାତ୍ରପଡ଼ା ଅଞ୍ଚଳର ଶିବଚରଣ ଦାସଙ୍କ ପୁଅ କୃଷ୍ଣଚନ୍ଦ୍ର ବୋଲି ଜଣାପଡ଼ିଛି। ତା'ଠାରୁ ଡକାୟତି ପାଇଁ ବ୍ୟବହୃତ ଏକ କଟର, ବାଇକ୍ ଚୋରି ନିମନ୍ତେ ବ୍ୟବହୃତ କିଛି ଚାବି ଜବତ କରାଯାଇଛି। ଯେଉଁ ଚାବି ସାହାଯ୍ୟରେ କମ୍ ସମୟ ମଧ୍ୟରେ ଶତାଧିକ ବାଇକ୍ ଲକ୍ ଖୋଲାଯାଇପାରୁଥିବା କୃଷ୍ଣଚନ୍ଦ୍ର ସ୍ୱୀକାର କରିଛି। ଅନ୍ୟପକ୍ଷରେ ସାରା ରାଜ୍ୟରେ ବିଭିନ୍ନ ସ୍ଥାନରେ ବିଭିନ୍ନ ସମୟରେ ଡକାୟତି ଓ ଟାର୍ଗେଟରେ ଥିବା ଲୋକଙ୍କୁ ଅପହରଣ କରିବା ପାଇଁ ପ୍ରସ୍ତୁତ ଯୋଜନାର କାଗଜପତ୍ର ମଧ୍ୟ ଜବତ କରାଯାଇଛି। ଖବର ପାଇ ସାତପଡ଼ା ଫାଣ୍ଡି ଅଧିକାରୀ ପ୍ରଶାନ୍ତ ପାଣିଗ୍ରାହୀ ଘଟଣାସ୍ଥଳରେ ପହଞ୍ଚି ସମ୍ପୃକ୍ତ ଡକାୟତକୁ ଗିରଫ କରିବା ସହ ଡକାୟତି ବେଳେ ବ୍ୟବହୃତ ସାମଗ୍ରୀ ଜବତ କରିଛନ୍ତି। ଏହି ଅନ୍ତଃରାଜ୍ୟ ଡକାୟତି ଦଳ ବିଷୟରେ ଅଧିକ ତଥ୍ୟ ସଂଗ୍ରହ ପାଇଁ ପୁଲିସ ଉଚ୍ଚ ପଦାଧିକାରୀଙ୍କ ଦ୍ୱାରା ତଦନ୍ତ ଜାରି ରହିଛି। ଏହି ଘଟଣାରେ ସବଷ୍ଟେସନରେ କାର୍ଯ୍ୟ କରୁଥିବା କମ୍ପାନୀର କର୍ମଚାରୀ କିମ୍ବା ବିଭାଗୀୟ ଅଧିକାରୀ ସମ୍ପୃକ୍ତ ଥିବା ଅନୁମାନ କରାଯାଉଛି। ତେବେ ଖୁବ୍ ଶୀଘ୍ର ଏହି ଡକାୟତି ଦଳର ପର୍ଦ୍ଦାଫାଶ ହେବ ବୋଲି ପୁଲିସ କହିଛି। ପ୍ରକାଶ ଥାଉକି, ବିଦ୍ୟୁତ୍ ସବଷ୍ଟେସନର କାର୍ଯ୍ୟ ଅଦ୍ୟାବଧି ଶେଷ ହୋଇନଥିବା ବେଳେ ପୂର୍ବରୁ ଅନେକ ଥର ଉକ୍ତ ସବଷ୍ଟେସନରୁ ତାର ଓ ବିଦ୍ୟୁତ୍ ସାମଗ୍ରୀ ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଥିଲା। କ'ଣ କରିବ ମଣିଷ, କେମିତି ଚଳିବ ଏଥିରେ?